ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୋତେ ଥରେ ଆମ ରିଲେଟିଭ୍ ଘରେ ଡିନର୍ ପାଇଁ ଇନଭାଇଟ୍ କରିଥିଲେ। ଆଉ ଡିନର୍ ପାଇଁ ମୁଁ ଭାରି ସଜସାଜ ହେଇକି ବାହାରିଗଲି। ଜଷ୍ଟ ବାହାରୁଥିଲି, ଆମ ଘର ତଳେ ଗୋଟେ ଛୁଆ ତା ବାପାକୁ କହୁଛି, "ବାପା, ମୋତେ ରାଜନୀତି ବୁଝାଅ।" ତ ରାଜନୀତି ବୁଝେଇବ ନା? ବାପା କହିଲା, "ନା, ତୁ ରାଜନୀତି ବୁଝିପାରିବୁନି, ତୋ ପାଖରେ ସେତିକି ବର୍ତ୍ତମାନ ବୁଦ୍ଧି ନାହିଁ କି ତୁ ରାଜନୀତିକୁ ବୁଝିପାରିବୁ, ଯେଉଁଟାକି 1947ରୁ ଏପର୍ଯ୍ୟନ୍ତ ଚାଲି ଆସିଛି, କିନ୍ତୁ ଆମେ ବୁଝିପାରୁନୁ, ତୋତେ କ'ଣ ବୁଝେଇବୁ?" ସେ କହିଲା, "ନା, ମୋତେ ଯେମିତି ବି ବୁଝେଇବାକୁ ପଡ଼ିବ।" ଛୁଆ ଗୁଡ଼ାକ ଯେମିତି ଜିଦି ଧରନ୍ତି, ତାଙ୍କ ଆଗରେ ବାପା ବି ହାରିଯାଏ। ଠିକ୍ ସେମିତି ସିଏ କ'ଣ କଲା, ବାପା, "ହଉ, ଠିକ୍ ଅଛି, ଚାଲ, ମୁଁ ରାଜନୀତି ତୋତେ କ'ଣ ବୁଝେଇବି।" କହିଲା, "ତୁ ଗଛ ଉପରେ ଚଢ଼।" ଛୁଆ ଚଢ଼ିଗଲା ଭାରି ଖୁସି ଖୁସିରେ। କହିଲା, "ତୁ ଡେଁ।" କହିଲା, "ନାଇଁ, ମୁଁ ଡେଇଁଲେ ଚୋଟ ଲାଗିବ, ହାତ ଗୋଡ଼ ଭାଙ୍ଗିଯିବ, କ'ଣ ହେବ?" କହିଲା, "ମୁଁ ତୋ ବାପା ଅଛି ପରା, ମୁଁ ତୋତେ ଧରିନେବି, ତୁ ଡେଁ।" ଛୁଆ ବାପାର କଥାକୁ ବିଶ୍ୱାସ କଲା ଆଉ ଡେଇଁ ପଡ଼ିଲା। ବାପା ତାକୁ ଧରିଲାନି। ତ ଛୁଆ ଆସିଲା, "ତମେ କହିଥିଲ ମୋତେ ଧରିବ ବୋଲିକି, ମୁଁ ଡେଇଁ ପଡ଼ିଲି, ଆଉ ତମେ ଧରିଲନି କାହିଁକି?" କହିଲା, "ଇଏ ହେଉଛି ରାଜନୀତିର ପ୍ରଥମ ଶିକ୍ଷା, ନିଜ ବାପାକୁ ବି ରାଜନୀତିରେ ବିଶ୍ୱାସ କରିବୁନି।" ଏ କଥା ଦେଖିଲି ମୁଁ, ରାଜନୀତି ବିଷୟରେ ଭାବି ଭାବି ଚାଲିଲି। ମୋ ରିଲେଟିଭ୍ ଘରେ ସେଠି ବି ତା ଛୁଆ ତା ବାପାକୁ ହଟ ଲଗେଇଛି, ଜିଦି କରୁଛି, "ବାପା, ମୋତେ ରାଜନୀତି କ'ଣ ବୁଝା।" ତ ବାପା ରାଗି ଯାଉଛି, "ହେ, ରାଜନୀତି ତ ବୁଝିବାର ବୟସ ହେଇନି, ପରେ ବୁଝିବୁ।" ମୁଁ କହିଲି, "ଆଚ୍ଛା, ରାଜନୀତି କ'ଣ ସେ ବୁଝିବାକୁ ଚାହୁଁଛି ଛୁଆ ଯଦି, ତାକୁ ବୁଝାଅ।" କହିଲା, "ନା, ମୁଁ ବୁଝେଇ ପାରିବିନି, ୟାର ବୟସ ହେଇଛି ନା ରାଜନୀତି ବୁଝିବ?" ମୁଁ ଭାବିଲି, ହଉ ଠିକ୍ ଅଛି, ମୁଁ ବୁଝାଏ ରାଜନୀତି କ'ଣ। କହିଲି, "ବେଟା, ପାଖକୁ ଆ।" ସେ ପାଖକୁ ଆସିଲା। "ସତରେ କ'ଣ ତୁ ଜାଣିବା ପାଇଁ ଚାହୁଁଛୁ ରାଜନୀତି କ'ଣ?" ସେ କହିଲା, "ହଁ।" ଠିକ୍ ଅଛି, ରାଜନୀତି ଆମେ ଜାଣିବା, ତା ପୂର୍ବରୁ କିଛି ଜିନିଷ ଆମକୁ ଜାଣିବାକୁ ପଡ଼ିବ, ଯେମିତି ଅର୍ଥ ବ୍ୟବସ୍ଥା, ସରକାର, ଜନତା, ଏସବୁ ଜାଣିବାକୁ ପଡ଼ିବ। ସେ କହିଲା, "ହଁ, ଜାଣିବା, ବୁଝାଅ ମୋତେ ଏସବୁ କ'ଣ?" ମୁଁ କହିଲି, "ଘରେ ପଇସା ରୋଜଗାର କିଏ କରୁଛି?" ସେ କହିଲା, "ବାପା।" ତାହେଲେ ସେଇଟା ହେଉଛି ବାପା ହେଉଛି ଅର୍ଥ ବ୍ୟବସ୍ଥା। କିଏ ଖର୍ଚ୍ଚ କରୁଛି? ନାଇଁ, ମା। ତାହେଲେ ମା ହେଉଛି ସରକାର। ତାପରେ ସିଏ ମୋତେ ପ୍ରଶ୍ନ କଲା, "ତାହେଲେ ଆମ ସାନ ପୁଅ କ'ଣ?" ମୁଁ କହିଲି, "ସିଏ ହେଉଛି ଦେଶର ଭବିଷ୍ୟତ।" ତାହେଲେ ଆମ ଘରେ ଯେଉଁ କାମ କରୁଛି ସେ କାମବାଲି କ'ଣ? ଯେହେତୁ ସିଏ ତୁମ ଘରେ କାମ କରୁଛି, ସିଏ ହେଉଛି ତୁମର କର୍ମଚାରୀ। ତାପରେ ସିଏ ପଚାରିଲା, "ମୁଁ କ'ଣ?" ମୁଁ କହିଲି, "ତୁ ହେଉଛୁ ଜନତା।" ଏଇସବୁ ପାଠ ବୁଝଉ ବୁଝଉ ରାତି ହେଇଗଲା। ତ ସିଏ ରାତିରେ ତା ସାନ ଭାଇ, ଯିଏ ସାନ ପୁଅ, ସିଏ ଅସନା ଆବର୍ଜନା ହେଇକି କାନ୍ଦୁଥିଲା। ତ ସିଏ ଭାବିଲା ମାଆକୁ ଯାଇ ଉଠାଏ। ମାଆକୁ ଯେତେବେଳେ ଉଠେଇବା ପାଇଁ ଗଲା, ମା ପ୍ରବଳ ଘୋର ନିଦ୍ରାରେ ଶୋଇଛି, ଆଉ ଉଠୁନି। ମାଆକୁ ଦେଖିଲା। ତାପରେ ବାପା ରୁମ୍କୁ ଗଲା। ମା ତ ଶୋଇଛି, ବାପାକୁ ଯାଏ ଉଠାଏ। ବାପା ରୁମ୍ରେ ବାପା ନାହିଁ। ତାପରେ ଦେଖିଲା ସେ ପାଖ ସର୍ଭେଣ୍ଟ କ୍ୱାର୍ଟରରୁ, କାମବାଲି ଘରରୁ ଖଡ଼ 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 ହେଉଛି। ଭାବିଲା ଏଠି କାଳେ ବାପା ଥାଇପାରେ। ଯାଇକି ଦେଖିଲା, ସାରା ଦୃଶ୍ୟ ଚୁପଚାପ ଦେଖିଲା, ଆସିକି ଚୁପଚାପ ଶୋଇପଡ଼ିଲା। ସକାଳୁ ଉଠିଲା, ମୋ ପାଖକୁ ଦୌଡ଼ି ଦୌଡ଼ି ଆସିଲା। କହିଲା, "ମୁଁ ରାଜନୀତି କ'ଣ ବୁଝିଗଲି।" ତ ଆଚ୍ଛା, ରାଜନୀତି କ'ଣ ବୁଝିଗଲୁ? କ'ଣ ରାଜନୀତି ତାହେଲେ? ସିଏ କହିଲା, ଦେଶର ଅର୍ଥ ବ୍ୟବସ୍ଥାକୁ କର୍ମଚାରୀ ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଆଉ ଦେଶର ଭବିଷ୍ୟତ ଅଳିଆ ଆବର୍ଜନାରେ ଘାଣ୍ଟି ହେଉଛି, ଆଉ ଜନତା ଚୁପଚାପ ଦେଖୁଛି। ଫ୍ରେଣ୍ଡସ୍, ସତରେ ଯଦି ମୋ କଥା ଯଦି ଆପଣଙ୍କ ହୃଦୟକୁ ଟିକେ ବି ସ୍ପର୍ଶ କରିଥିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ହାତରୁ କିଛି ଯିବନି, କିନ୍ତୁ ମୁଁ ଟିକେ ଇନ୍ସପାୟାର ହେବି ଆପଣମାନଙ୍କ ପାଖକୁ ଏଭଳିଆ ଭିଡ଼ିଓ ନେଇ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ।